ଷ୍ଟାଡିୟମରେ ଗମ୍ଭୀର କୋହଲି କଳି, କଟିଲା 100% ମ୍ୟାଚ୍ ଫି। ସୋମବାର ଚାଲିଥିଲା ରୟାଲ ଚ୍ୟାଲେଞ୍ଜର୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍। ଏହି ମ୍ୟାଚ୍ 18 ରନ୍ରେ ଜିତିଥିଲା ଆରସିବି। ତେବେ ମ୍ୟାଚ୍ ସରିବାର କିଛି ସମୟ ପୂର୍ବରୁ ପଡ଼ିଆରେ ହଠାତ୍ ଦେଖିବାକୁ ମିଳିଥିଲା କଳି। ଆଉ ଏହି କଳି ହୋଇଥିଲା ଆରସିବି ଅଧିନାୟକ ବିରାଟ କୋହଲି ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ର ମେଣ୍ଟର ଗୌତମ ଗମ୍ଭୀରଙ୍କ ମଧ୍ୟରେ। ଆସନ୍ତୁ ଜାଣିବା କ'ଣ ଥିଲା ପୂରା ଘଟଣା। 127 ରନ୍ ବିଜୟ ଲକ୍ଷ୍ୟ ପୂରଣ କରିବା ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବ୍ୟାଟିଂ କରୁଥିବା ବେଳେ କ୍ରିଜ୍ରେ ଥିଲେ ଅମିତ ମିଶ୍ରା ଓ ନବୀନ ଉଲ୍ ହକ୍। ମ୍ୟାଚ୍ ଶେଷ ହେବାକୁ ଥିବା ବେଳେ କୌଣସି କାରଣରୁ ନବୀନ ଓ କୋହଲିଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା। ଅମିତ ମିଶ୍ରା ସେମାନଙ୍କୁ ବୁଝାସୁଝା କରିବାକୁ ଆସିଥିଲେ। ଏହା ଭିତରେ କୋହଲି ଓ ଅମିତଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ତେବେ କଥା ଏଠି ଅଟକି ନଥିଲା। ମ୍ୟାଚ୍ ଶେଷ ହେବା ପରେ ଦୁଇ ଟିମ୍ ପରସ୍ପରକୁ ହାତ ମିଳାଉଥିବା ବେଳେ ନବୀନ ଓ କୋହଲି ପୁଣି ମୁହାଁମୁହିଁ ହୋଇଥିଲେ। କୋହଲିଙ୍କ ହାତକୁ ନବୀନ ଠେଲି ଦେଇଥିବା ଦେଖିବାକୁ ମିଳିଥିଲା। ମ୍ୟାଚ୍ ଚାଲିଥିବା ବେଳେ ବିରାଟ ନିଜ ପାଦରୁ ଜୋତାର ଧୂଳିକୁ ନେଇ ଆଫଗାନ ଖେଳାଳି ନବୀନଙ୍କୁ ଦେଖାଇଥିଲେ। ଏହାପରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ର ଓପନିଂ ବ୍ୟାଟର କାଇଲ୍ ମିୟର୍ସ ବିରାଟଙ୍କ ପାଖକୁ ଆସି କିଛି କହୁଥିଲେ। ଏହି ସମୟରେ ଗୌତମ ଗମ୍ଭୀର ଆସି କାଇଲକୁ ଡାକି ନେଇଯାଇଥିଲେ। ଅଧିନାୟକ କେଏଲ୍ ରାହୁଲ ଓ ସାଥୀ ଖେଳାଳି ପହଞ୍ଚି ସ୍ଥିତିକୁ ଶାନ୍ତ କରିବାକୁ ପ୍ରୟାସ କରିବାକୁ ଯାଉଥିବା ବେଳେ ହଠାତ୍ କୋହଲି ଓ ଗମ୍ଭୀରଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା। କେଏଲ୍ ରାହୁଲ, ଅମିତ ମିଶ୍ରା ଓ ଅନ୍ୟ ଖେଳାଳି ପରିସ୍ଥିତିକୁ ସମ୍ଭାଳି ନେଇଥିଲେ। ଘଟଣା ପରେ ଆଇପିଏଲ୍ ମିଡିଆ ଆଡଭାଇଜରୀ ଜାରି କରି କହିଛି, ଉଭୟ ଗମ୍ଭୀର ଏବଂ କୋହଲି ମ୍ୟାଚ୍ ବେଳେ ଯେଉଁ ବ୍ୟବହାର ଦେଖାଇଛନ୍ତି ତାହା ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ। ଏଥିପାଇଁ ସେମାନଙ୍କର 100% ମ୍ୟାଚ୍ ଫି କଟା ହୋଇଛି। ସେହିପରି ଅନ୍ୟତମ ଖେଳାଳି ନବୀନ ଉଲ୍ ହକଙ୍କର 50% ମ୍ୟାଚ୍ ଫି କଟା ହୋଇଛି। ତେବେ ଏହି ପୂରା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Kanak news.